ଋଷିଆ ୟୁକ୍ରେନ ମଧ୍ୟରେ ଗତ 6 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ଯୁଦ୍ଧ ଜାରି ରହିଛି। ହେଲେ ଏହା ପୂର୍ବରୁ ମିଳିତ ଜାତିସଂଘରେ ହୋଇଥିବା ମତଦାନ ସମୟରେ ଭାରତ ନିଜକୁ ଦୂରେଇ ରଖିଥିଲା। ହେଲେ ପ୍ରଥମ ଥର ଭାରତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବା ୟୁଏନସିରେ ବୁଧବାର ୟୁକ୍ରେନ ଉପରେ ପ୍ରକ୍ରିୟାଗତ ମତଦାନରେ ଭାରତ ସାମିଲ ହୋଇ ଋଷିଆ ବିରୁଦ୍ଧରେ ଭୋଟ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜାତିସଂଘର 15 ସଦସ୍ୟ ବିଶିଷ୍ଟ ସୁରକ୍ଷା ପରିଷଦ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ସମୟରେ ଭିଡିଓ ଟେଲି କନଫରେନ୍ସିଂ ମାଧ୍ୟମରେ ବୈଠକକୁ ସମ୍ବୋଧିତ କରିବାକୁ ଆମନ୍ତ୍ରଣ କରିଥିଲେ। ଫେବୃଆରୀରେ ଋଷିଆର ସେନା ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ୟୁକ୍ରେନ ପ୍ରସଙ୍ଗରେ ଭାରତ ପ୍ରଥମ ଥର ପାଇଁ ଋଷିଆ ବିରୁଦ୍ଧରେ ଭୋଟ ଦେଇଛି। ୟୁକ୍ରେନ ଉପରେ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶମାନେ ଋଷିଆ ଉପରେ କଠୋର ଆର୍ଥିକ ତଥା ଅନ୍ୟାନ୍ୟ ପ୍ରତିବନ୍ଧକ ଲଗାଇଛନ୍ତି। ୟୁକ୍ରେନ ବିରୁଦ୍ଧରେ ଋଷିଆର ଆକ୍ରମଣକୁ ଭାରତ ମଧ୍ୟ ନିନ୍ଦା କରିନାହିଁ। କିନ୍ତୁ ୟୁକ୍ରେନ ସ୍ୱାଧୀନତାର 31ତମ ବାର୍ଷିକ ଅବସରରେ 6 ମାସର ଯୁଦ୍ଧ ସମୀକ୍ଷା ପାଇଁ ସୁରକ୍ଷା ପରିଷଦ ବୁଧବାର ଏକ ବୈଠକ କରିଥିଲା। ଆଉ ଏହି ବୈଠକ ଏକ ପ୍ରକ୍ରିୟାଗତ ଭୋଟ ଅନୁଷ୍ଠିତ ହୋଇଥିଲା ବେଳେ 13 ଜଣ ସଦସ୍ୟ ଏହି ସପକ୍ଷରେ ଭୋଟ ଦେଇଥିଲେ। ହେଲେ ଋଷିଆ ଏହି ନିମନ୍ତ୍ରଣ ବିରୁଦ୍ଧରେ ଭୋଟ ଦେଇଥିଲା ବେଳେ ଚାଇନା ଏଥିରୁ ଦୂରେଇ ରହିଛି।